ବଡ଼ ପୁଅ ଏଥିରେ କ୍ଷୁବ୍ଧ ହେବା ଉଚିତ ନୁହେଁ। ତୁ ତ ନିମାପଡ଼ା ଲାଗ, ନିମାପଡ଼ା ଲୋକ ଆସୁଛନ୍ତି।
ବଡ଼ ପୁଅ ପାଇଁ ଯିବେ ନା ପ୍ରଚାର ପାଇଁ?
ସେ ଯଦି କହିବ ମୁଁ ରେଡ଼ି, ଆରେ ସେ ମୋ ପୁଅ ଜାଣେ, ବାପା ପୁଅ ସେ, ମୋ ବଡ଼ ପୁଅ ସେ, ଇଏ ସାନ ପୁଅ, ରକ୍ତ ଗୋଟାଏ।
ଅଭିମାନ ଟିକେ କରୁଛନ୍ତି।
ସେ ସାର ଇଚ୍ଛା ଥିଲା ବଡ଼ ପୁଅ ଏ ସାନ ପୁଅ କଂଗ୍ରେସର ଏଠି ଏମ୍ପିରେ ଲଢ଼ିଥାନ୍ତା, ଆଉ ଗୋଟେ ବିଜେପି ସିଏ କ'ଣ କହିବ?
ମନଉଣା କରିଛନ୍ତି ଆଉ।
ମନ ଉଣା କରିଥିଲେ କରିଥାନ୍ତୁ। ଆଉ ଗୋଟେ ଏତେ ବଡ଼ ରାଜ୍ୟ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି, ଭୁବନେଶ୍ୱର ଏମ୍ପି ସିଟ୍ ମୋ ପୁଅକୁ ଦେଇ, ଚିନ୍ତା କରେ, ଏତେ ଲୋକ ଥାଇ ତାଠି କିଛି କ୍ରିମ୍ ଅଛି, ଭୁବନେଶ୍ୱର ଜନସାଧାରଣ ସେବା କରିପାରିବ, 150 ଦେଶକୁ ଯାଇଛି, ସେ ଦେଇଛନ୍ତି। ଆଉ ଯେତେବେଳେ ଏଭଳିଆ ସୁଯୋଗ ମୋତେ ମିଳିଛି, ମୁଁ 50-55 ବର୍ଷ ହେଲା କାମ କରୁଛି, ମୋ ପୁଅକୁ ସାହାଯ୍ୟ କରିବିନି? ବଡ଼ ପୁଅ ଏଥିରେ କ୍ଷୁବ୍ଧ ହେବା ଉଚିତ ନୁହେଁ। ତୁ ତ ନିମାପଡ଼ା ଲାଗ, ନିମାପଡ଼ା ଲୋକ ଆସୁଛନ୍ତି।
ବଡ଼ ପୁଅ ପାଇଁ ଯିବେ ନା ପ୍ରଚାର ପାଇଁ?
ସେ ଯଦି କହିବ ମୁଁ ରେଡ଼ି, ୟା ପାଇଁ ଯେମିତି ଦୁଆର ଦୁଆର ଯାଉଛି, ମୁଁ ୟା ପାଇଁ ଦୁଆର ଦୁଆର, ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ସେ ଜନସାଧାରଣଙ୍କ ପଡ଼ା, ଗାଁ ଗଣ୍ଡା, ହାଟ ବାଟ, ଏ ଭୁବନେଶ୍ୱର ଯେତେ ଚା ଖଟି, 80ଟା ଚା ଖଟି ଦେଇ ସାରିଲାଣି। ମୋର ସବୁଠି ସମ୍ପର୍କ ଅଛି। ରସୁଲଗଡ଼, ଆମର ଇଏ ବବିଖାଲ ନା ଲକ୍ଷ୍ମୀସାଗର, ବରଗଡ଼, ଏ ସବୁ ଖଟି ମୋର ସରିଲାଣି। ଆମେ ଲୋକଙ୍କ ସହିତ ମିଶିକି ଅଛୁ 50 ବର୍ଷ ହେଲାଣି। ଭୁବନେଶ୍ୱରରେ ସର୍ବାଙ୍ଗୀନ ଉନ୍ନତି, ଏଠି ଷ୍ଟାଡ଼ିୟମ୍ କିଏ କରିଛି? ଏ ଯେଉଁ ଡେଭଲପମେଣ୍ଟ ରାସ୍ତାଘାଟ କିଏ କରିଛି? ଆରେ ଭୁବନେଶ୍ୱର ସହର ଜଟଣୀ ଏ ପାଖାପାଖିରେ 48ଟା ହାଇସ୍କୁଲ କିଏ କରିଛି? ଜାନକୀ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନୀଳମଣି ରାଉତରାୟ ସାହାଯ୍ୟ କରିଛନ୍ତି, ନବୀନ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନନ୍ଦିନୀ ଦେବୀ କରିଛନ୍ତି। ସବୁ ସ୍କୁଲ ଜାଗା, ଘର ଦ୍ୱାର, 13ଟା କଲେଜ ଏଇଠି, Ekamra college, capital law college, Ayurvedic college, pharmacy college, Jatani college, Chandaka college, Rachipur college, ଆମର ମଦନପୁର କଲେଜ, ଶତାବ୍ଦୀ କିଏ କରିଛି ସବୁ? ଆରେ ଆମେ ଭାଷଣ ଦେବା ଲୋକ ନୁହେଁ, ଆମେ ପ୍ରାକ୍ଟିକାଲ ଲୋକ। ଅନୁଷ୍ଠାନ କରିଛୁ, ଲୋକଙ୍କୁ ଉପକାର ହେଉଛି। 10ଟା ଡାକ୍ତରଖାନା, IIT, NISER, Infosys, All India Medical Science କରିଛୁ ଆମେ, ଠିଆ ହେଇଛି, ଲୋକଙ୍କ ସେବାରେ କାମ ଦେଉଛି। ତେଣୁ ଲୋକ ଆମ ସାଥିରେ ଅଛନ୍ତି। ନହେଲେ ଏତେ ୟୁନିୟନ, ଏତେ ୟୁନିୟନ ଜଟଣୀରେ, ଭୁବନେଶ୍ୱର ଜଟଣୀ ୟୁନିୟନ ମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ଭୟଙ୍କର ଭାବେ ମନ୍ମଥକୁ ସମର୍ଥନ ମିଳୁଛି। ମୁଁ ଅତ୍ୟନ୍ତ ଖୁସି। ଆଉ ବଡ଼ ଯଦି କହିବ ପ୍ରଚାର ରେଡ଼ି। ଆଉ ଯେଉଁମାନେ ଆସୁଛନ୍ତି ନିମାପଡ଼ାରୁ ଚାରିଆଡ଼େ, ଏଇଠି 3 ଜଣ ଅଛନ୍ତି, କହିଲେ ମୁଁ ଦେବ, କିଛି ଅସୁବିଧା ନାହିଁ। ସେ ବି ଭାରି ରାଇଜ୍ କରୁଛି, ଖବର ମୋ ପାଖକୁ ଆସୁଛି। ନିମାପଡ଼ାରେ ବହୁତ ଆଗକୁ ଗଲାଣି, ଫୋର୍ଥ ପୋଜିସନରୁ ସେ ଆସିକି କଣ୍ଟେଷ୍ଟ ଉପରେ ରହିଲାଣି। ଆଉ କିଛି ଦିନ ଗଲେ ମାନେ ନମ୍ବର ୱାନ୍କୁ ପଳେଇବ। ନିମାପଡ଼ାରେ ଜନସାଧାରଣ ତା ପଛରେ ଅଛନ୍ତି। ଛାତ୍ରମାନେ, ଯୁବକମାନେ, ମହିଳାମାନେ, କଲେଜ ଛାତ୍ର, ମହିଳା ମୋ ପାଖକୁ ଆସୁଛନ୍ତି, ସମସ୍ତେ ମାତିଲେଣି।
ସେ ଜିତିବେ?
ଆମେ ଅନ୍ୟ ଲୋଭ ନାହିଁ, ଆମେ କାମ କରି ଜାଣୁ, ଲୋକଙ୍କ ପାଇଁ କାମ କରି ଜାଣୁ। ଯେ ମୁଖ୍ୟମନ୍ତ୍ରୀ ସେ ଆମ କାମ କରିଛି, କରୁଛନ୍ତି, କରିବେ।
ତାହେଲେ କଣ ଜିତିବେ ତ ମାନେ ନିମାପଡ଼ାରେ?
ହଁ, ମନ୍ମଥ ଏଠି ବିପୁଳ ସଂଖ୍ୟାରେ ଜିତିବ, ଦେଖିବ ତମ ଆଶା ସହିତ। ମୁଁ ଅତ୍ୟନ୍ତ ଖୁସି। 50 ବର୍ଷ ଲୋକଙ୍କ ସେବା ଯେଉଁ କରାଯାଇଛି, ତାର ରେଜଲ୍ଟ ଆଜି ମୁଁ ମୁଗ୍ଧ ହେଇଯାଇଛି ଏକଦମ।
ସୁବ୍ରତ ଭାଇ, ଟିକେ ଭିତରକୁ ରଖ ହାତ।
ମୋ ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ି ତରଫରୁ ଯେଉଁ ଏମ୍ପି ପାଇଁ କଣ୍ଟେଷ୍ଟ କରୁଛନ୍ତି, ତାକୁ ସମର୍ଥନ କରିବା ପାଇଁ ମୋତେ ଆଜି 11ଟା ପର୍ଯ୍ୟନ୍ତ ସମୟ ଲାଗିଲା। ଧଉଳି ପାହାଡ଼ ଉପରେ ସମସ୍ତେ ଡାକି ଆଜି ସଫେଇ କର୍ମଚାରୀ ଭୁବନେଶ୍ୱର ମ୍ୟୁନିସିପାଲିଟି, କ୍ଷୁଦ୍ର ବ୍ୟବସାୟ ସଂଘ ଭୁବନେଶ୍ୱର, ଅଟୋ ସଂଘ ଭୁବନେଶ୍ୱର, ଟ୍ୟାକ୍ସି ସଂଘ ଭୁବନେଶ୍ୱର, ସିକ୍ୟୁରିଟି ସଂଘ ଭୁବନେଶ୍ୱର, ଡ୍ରାଇଭର ସଂଘ ଭୁବନେଶ୍ୱର, ମାଳି ସଂଘ ଭୁବନେଶ୍ୱର, ଉଠା ଦୋକାନୀ ସଂଘ ଭୁବନେଶ୍ୱର, ରିକ୍ସା ସଂଘ ଭୁବନେଶ୍ୱର ଏବଂ ପଣ୍ଡା ପଡ଼ିଆରୀ ମାନେ ଆଜି ଲିଙ୍ଗରାଜ ସେବାୟତ, ଆମର ରାମେଶ୍ୱରଙ୍କ ସେବାୟତ, ଜନସାଧାରଣ, ୟୁନିଟ୍ 1 ହାଟ ସଂଘ, 4 ନମ୍ବର ସଂଘ, ମାଛ ମାର୍କେଟ ସଂଘ, ମାଂସ ମାର୍କେଟ ସଂଘ, ମୁଁ ତାଙ୍କୁ ଜୁହାର ହେଉଛି। ଆଜି ସେମାନେ ମୋ ପୁଅ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ଦଳ ଦଳ ହେଇ ଆଜି ଧଉଳି ପାହାଡ଼ ମିଟିଂରେ, ହଁ, ଧଉଳି ପାହାଡ଼ ବ୍ୟବସାୟୀ ସଂଘ ସେଇଠି ମିଟିଂ ହେଇଥିଲା। ଅତି ଉଚ୍ଚ କୋଟିର, ଅତି ଖୁସି ଲାଗିଲା ଯେ ମୋ ପୁଅକୁ ମୁଁ ଯେଉଁ ପରିଶ୍ରମ କରି ଅନୁଷ୍ଠାନ ଗୁଡ଼ିଏ କରିଥିଲି, ତାର ଗୋଟେ ଗୋଟେ ୟୁନିୟନ କରି ସେମାନେ ମାଛ ମାର୍କେଟ ଆରମ୍ଭ କରିଥିଲୁ ଆମେ ୟୁନିଟ୍ 1 ଆମ ଷ୍ଟେସନ ପାଖରେ। ଆଜି ବିରାଟ ମାଛ ମାର୍କେଟ, ଛୋଟିଆ ହାଟଟେ ହେଇଥିଲା, ଆଜି କୁବେରପୁରୀ ବିରାଟ ହେଇଛି। ହଁ, କୁବେରପୁରୀ ସଂଘ ସମସ୍ତେ ଆଜି ତାଙ୍କ ମନକୁ ଆସି ସ୍ନେହରେ ଭକ୍ତିରେ, ସାର୍ ଏତେ ଦିନ ଆପଣଙ୍କ ଆମମାନଙ୍କ ସେବା କରିଛନ୍ତି, ବିପଦ ଆପଦରେ ଠିଆ ହେଇଛନ୍ତି, ଆମେ ଏଇଠି ଋଣ ସୁଝିବୁ। ଆପଣ ପୁଅ ମନ୍ମଥ ରାଉତରାୟଙ୍କୁ ଆସନ୍ତା ମେ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବୁ। ମୁଁ ଅତ୍ୟନ୍ତ ଖୁସି ଏ ଭାଇମାନଙ୍କର ସ୍ୱଇଚ୍ଛାରେ ଆସି ତାଙ୍କ ନିଜ ତରଫରୁ ଅଭିନନ୍ଦନ ଜଣାଇବା, ଭୋଟ ଦେବା ପାଇଁ କହିବା ଗୋଟେ ନୂଆ ରେକର୍ଡ ଏଥର ସୃଷ୍ଟି ହେଇଛି ଭୁବନେଶ୍ୱର ସହରରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.